ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଭୋଟ ପ୍ରତିଶତ ବଢ଼ିଲେ ବି କମିଛି ମୋଟ ଭୋଟ ସଂଖ୍ୟା। ପ୍ରଥମ ପର୍ଯ୍ୟାୟରେ ରେକର୍ଡ ସଂଖ୍ୟକ ଭୋଟିଂ ହୋଇଛି, 92.7% ଭୋଟିଂ ହୋଇଛି। ତେବେ 2021 ତୁଳନାରେ ଚଳିତ 2026 ନିର୍ବାଚନରେ ମୋଟ ଭୋଟ ସଂଖ୍ୟା କମିଯାଇଛି। 2021 ତୁଳନାରେ କମିଛି 83,000ରୁ ଅଧିକ ଭୋଟ। 92.7% ଭୋଟ ପଛର ସତ କ'ଣ, ଚାଲନ୍ତୁ ଟିକେ ଜାଣିବା। ପ୍ରଥମେ ଦେଖିବା କି 2021 ନିର୍ବାଚନର ତଥ୍ୟ କ'ଣ ରହୁଛି। ମୋଟ ଭୋଟର ସଂଖ୍ୟା 3 କୋଟି 67 ଲକ୍ଷ, ମୋଟ ପ୍ରତିଶତ ଥିଲା 84%, 3 କୋଟି 10 ଲକ୍ଷ ଭୋଟ ପଡ଼ିଥିଲା। ଏବେ 2026 ନିର୍ବାଚନର ତଥ୍ୟ ଉପରେ ଟିକେ ନଜର ପକାଇବା। ଏସ୍ଆଇଆର୍ ପରେ ମୋଟ ଭୋଟର ସଂଖ୍ୟା ଥିଲା 3 କୋଟି 33 ଲକ୍ଷ, ଭୋଟ ପ୍ରତିଶତ 92.7%, 3 କୋଟି 9 ହଜାର ଭୋଟ ପଡ଼ିଥିଲା। ଏହାର ଅର୍ଥ 2021 ତୁଳନାରେ 2026ରେ ଭୋଟ ପ୍ରତିଶତ ଅଧିକ ଦେଖାଯାଉଥିଲେ ବି ପ୍ରକୃତରେ ମୋଟ ଭୋଟ ସଂଖ୍ୟା କମିଛି। 2021ରେ 3.10 କୋଟି ଭୋଟ ପଡ଼ିଥିବା ବେଳେ 2026ରେ 3.09 କୋଟି ଭୋଟ ପଡ଼ିଛି। ଅର୍ଥାତ୍ 2021 ତୁଳନାରେ ଚଳିତ ବର୍ଷ 83,674ଟି କମ୍ ଭୋଟ ପଡ଼ିଛି। 2021 ଏବଂ 2026 ମଧ୍ୟରେ ପଡ଼ିଥିବା ଭୋଟ ସଂଖ୍ୟାର ପାର୍ଥକ୍ୟ ଅତି ସାମାନ୍ୟ। 2026ରେ ଭୋଟ ପ୍ରତିଶତ 83.98 ପ୍ରତିଶତରୁ ବଢ଼ି 92.70% ହେବାର ଏକମାତ୍ର କାରଣ ହେଉଛି ଏସ୍ଆଇଆର୍ ପରେ ଭୋଟର ତାଲିକାରୁ ଅନେକ ନାଁ କଟିଯିବା। ଭୋଟରଙ୍କ ସଂଖ୍ୟା କମିଥିବାରୁ ପ୍ରତିଶତ ଅଧିକ ଦେଖାଯାଉଛି। ଅଧିକ ଆମେ ଆଲୋଚନା କରିବା। ପ୍ରଫେସର ମାନସ ବେହେରା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସାର୍ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ବିତର୍କ ସାର୍ ଆରମ୍ଭ ହୋଇଗଲାଣି। ଏଇଥିପାଇଁ ଗୋଟେ ପଟେ ଆମେ ଦେଖୁଛେ ଗୋଟେ ଭଲ ଏଥର ସାର୍ ଭୋଟିଂ ହୋଇଛି, ମତଦାନ ଦେଇଛନ୍ତି ବହୁତ ଲୋକ, କିନ୍ତୁ ପ୍ରତିଶତ ଆପଣ ଦେଖିବେ ଟିକେ ସାର୍ ବଢ଼ିଥିଲେ ବି ଲୋକଙ୍କ ସଂଖ୍ୟା ଟିକେ ସାର୍ କମି ଯାଇଛି। ଏହାର ମୂଳ କାରଣ ସାର୍ ଆପଣ କ'ଣ ଭାବୁଛନ୍ତି?
କାରଣ ହଉଛି ଏସ୍ଆଇଆର୍। ଏସ୍ଆଇଆର୍ ରେ ପ୍ରାୟ 90 ଲକ୍ଷ ଭୋଟର, କୋଟିଏ ପାଖାପାଖି କଟି ଯାଇଛନ୍ତି, ଯାହାଫଳରେ ତାକୁ ଯଦି ଆମେ ଆଡଜଷ୍ଟ କରିଦେବା ତାହେଲେ ପରସେଣ୍ଟେଜ ପାଖାପାଖି ସେମ୍ ଆସିଯାଉଛି, ଲକ୍ଷେ ଭୋଟ କମ ପଡିଛି। କିନ୍ତୁ ଯୋଉ ପରସେଣ୍ଟେଜ ଅଫ ଭୋଟିଂ ଏଥର ବେଶୀ ହେଲା 90%, ତାର ଅର୍ଥ କଟିଗଲା ପରେ ବି ଲୋକମାନେ ଉତ୍ସାହର ସହିତ, ଆଗ୍ରହର ସହିତ ବହୁ ସଂଖ୍ୟାରେ ଭୋଟ ଦେଇଛନ୍ତି। ପୁରୁଣା ଭୋଟର ଯଦି ଥାନ୍ତେ ତାହେଲେ ପାଖାପାଖି ସେ 82, 83% ପାଖାପାଖି ଭୋଟ ହେଇଥାନ୍ତା। ତ ୟାର ଦିଟା କ୍ଲିୟର ସ୍ପଷ୍ଟ ଦିଗ। ଗୋଟାଏ ହେଉଛି ଯେତିକି ଭୋଟର ଅଛନ୍ତି ଏସ୍ଆଇଆର ର ମାଇନସ ପରେ, ଡିଲିସନ ପରେ ସେମାନେ ବହୁ ସଂଖ୍ୟାରେ ଭୋଟ ଦେଇଛନ୍ତି। ତ ତାଙ୍କ ଭିତରେ କୋଉଠି ନା କୋଉଠି ଏସ୍ଆଇଆର କୁ ନେଇକି ଗୋଟେ ପ୍ରତିକ୍ରିୟା ପ୍ରତିଫଳିତ ହେଲା ଭଳିଆ ଜଣାପଡୁଛି। ଗୋଟେ ରିଆକ୍ସନ ହଉଛି ତାଙ୍କର ଯେ ଆମର ଭୋଟ କଟିଗଲା ବା ଆମ ପରିବାର ଲୋକଙ୍କ ଭୋଟ କଟିଗଲା ବା ଆମ ନିର୍ବାଚନ ମଣ୍ଡଳୀର ଭୋଟ କଟିଗଲା, ଆମ ଗାଁ ଲୋକଙ୍କ ଭୋଟ କଟିଗଲା। ତ ସେକେଣ୍ଡ କଥା ହଉଛି ଯୋଉ ସୁପ୍ରିମକୋର୍ଟରେ କେସ୍ ହେଇଥିଲା, ଗୋଟେ ଆଡଜୁଡିକେସନ ଟ୍ରିବ୍ୟୁନାଲ ହେଲା, ଟ୍ରିବ୍ୟୁନାଲ ମଧ୍ୟ ତ୍ୱରିତ ବେଗରେ ୟାର ସେଟଲ କଲା ନାହିଁ ବା ଯୋଉ ଲୋକମାନେ ଆବେଦନ କରିଥିଲେ ସମସ୍ତଙ୍କର କେସ୍ ସମାଧାନ ହେଇପାରିଲା ନାହିଁ, ଯୋଉ ଫଳରେ ଅନେକ ଲୋକ ଭୋଟ ଦେଇପାରିଲେନି ବା ଭୋଟର ଲିଷ୍ଟରେ ତାଙ୍କ ନାଁ ନଥିଲା। ତ ନିର୍ବାଚନ କମିଶନ ଯୋଉ ପ୍ରକ୍ରିୟାଟି ଆରମ୍ଭ କଲେ ଏବଂ ଯୋଉମାନେ ରିପିଟ ହେଇଛନ୍ତି ବା ଭୁଲ ଅଛି ବା ତାଙ୍କର ତଥ୍ୟଗତ ପ୍ରମାଣର ଅଭାବ ଅଛି, ସେଇ ବେସିସରେ ଯୋଉ କାଟିଲେ, ତାକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟ ଏଜଲାସରେ ଭୋଟର ମାନେ ବହୁ ସଂଖ୍ୟାରେ କେସ୍ କଲେ, ଅନେକ କେସ୍ ମଧ୍ୟ ଫାଇଲ ହେଲା। ତାକୁ ତ୍ୱରିତ ପଦକ୍ଷେପ ନେଇକି ଏବଂ ଏକଥା ସୁପ୍ରିମକୋର୍ଟ ବି କହିଲେ ଯେ ପାଖ ରାଜ୍ୟରୁ ମଧ୍ୟ ଜଜ୍ ମାନଙ୍କୁ, ସିଭିଲ ଜଜ୍ ମାନଙ୍କୁ ଆଣିକି ତାକୁ ତ୍ୱରାନ୍ୱିତ ପ୍ରକ୍ରିୟାରେ କରାଯାଉ। ସେ କଥା ଫଳପ୍ରଦ ବିଶେଷ ହେଇପାରିଲା ନାହିଁ। ତ ଯାହାଫଳରେ ଗୋଟାଏ କଥା ହେଲା, ଭୋଟର ସଂଖ୍ୟା କମିଲେ ବି ବେଙ୍ଗଲରେ ଏଥର ଯେତିକି ଭୋଟର ରହିଲେ ସେମାନେ ବହୁ ପରିମାଣରେ ଯାଇକି ବୁଥ ପାଖରେ ଭୋଟ ଦେଇଛନ୍ତି। ଏଇ ରିଆକ୍ସନ ତ ଯୋଉ ଇଣ୍ଟରପ୍ରିଟେସନ
ପ୍ରଫେସର ବେହେରା, ଅର୍ଥାତ୍ ଆମେ କହିପାରିବା କି ଲୋକଙ୍କ ଭିତରେ ସେ ଆଗ୍ରହ ପ୍ରକାଶ ପାଇଛି, ଏଥର ଅଧିକ ଭୋଟିଂ ପ୍ରତିଶତ ଆମେ ସାର୍ ଦେଖୁଛେ ପୂର୍ବାପେକ୍ଷା?
ନିଶ୍ଚୟ ବହୁତ ଅଧିକା ହେଇଛି। ସକାଳୁ ଆପଣ ଦେଖିବେ 19%, 20%, ପୁଣି 60%, ପୁଣି 80 କେତେ ପରସେଣ୍ଟ, ପୁଣି 5ଟା ବେଳକୁ 89.9, ଫାଇନାଲ ଗଲା ବେଳକୁ 92, 93% ଏବଂ ଗୋଟେ ଗୋଟେ ଜାଗାରେ 95%। ତ ଏଥିରେ ଏଇଟା ଗୋଟେ ଅଭୂତପୂର୍ବ, ଏତେ ପରସେଣ୍ଟେଜ ଭୋଟ ସ୍ୱାଧୀନ ଭାରତ ଇତିହାସରେ ହେଇନଥିଲା। ତେଣୁ ଯୋଉମାନେ କହୁଛନ୍ତି ଯେ ଭୋଟ କଟିଗଲା ପରେ ଏଟାକୁ ଆଡଜଷ୍ଟ କରୁଛନ୍ତି, ନର୍ମାଲ କହୁଛନ୍ତି, ଏଟା ନର୍ମାଲ ନୁହେଁ, ଏଇଟା ନିଶ୍ଚିତ ଭାବରେ ଅସାଧାରଣ। ଭୋଟରଙ୍କର ପ୍ରତିକ୍ରିୟା ଭିତରେ ଅଛି।
ପ୍ରତିକ୍ରିୟାଟା କାହା ଏଗନେଷ୍ଟରେ ଯାଇ ଜଣା ପଡିବ, କିନ୍ତୁ ଡେଫିନେଟଲି ଏସ୍ଆଇଆର ବିରୋଧରେ କୋଉଠି ନା କୋଉଠି ଗୋଟେ ମତ ବା ଫଳ ପ୍ରକାଶ ପାଇଛି ବୋଲିକି ଆମେ ଆକଳନ କରିପାରିବା। ଏଇଟା ରେଜଲ୍ଟ ପରେ ଜଣା ପଡିବ ଯେ ସେମାନେ କୋଉ ଦଳକୁ ସମର୍ଥନ କରିଛନ୍ତି ବା କୋଉ ଦଳକୁ ବିରୋଧ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଏସ୍ଆଇଆର ପ୍ରକ୍ରିୟା ବିରୁଦ୍ଧରେ ପ୍ରତିକ୍ରିୟା ଅଛି। ତ ତାର ଆଡଭାଣ୍ଟେଜ ତ ନିଶ୍ଚିତ ଭାବରେ ତୃଣମୂଳ କଂଗ୍ରେସ ପାଇବ, କାରଣ ତୃଣମୂଳ କଂଗ୍ରେସର ଯୋଉ ଜନ ଅସନ୍ତୋଷ ରହିଲା, ସେଟା ଏସ୍ଆଇଆର ରେ ବୁଡିଗଲା। ତ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଯୋଉମାନେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ମମତା ବାନାର୍ଜୀଙ୍କ ସରକାରଙ୍କର ବିଭିନ୍ନ ବିଷୟରେ, ସେ ଆରଜିକର ମେଡିକାଲ ଘଟଣା ହଉ ବା ଅଲଗା ଘଟଣା ହଉ, ସେଇଟା ପଛକୁ ଚାଲିଗଲା। ଏସ୍ଆଇଆର ଟା ଗୋଟେ ମୁଖ୍ୟ ଇସ୍ୟୁ ହେଇଗଲା। ତେଣୁ ସେଇ ବିରୁଦ୍ଧରେ ଏଇଟା କନସୋଲିଡେଟ କରିଗଲେ ସେମାନେ। ତେଣୁ ଯୋଉ ବର୍ଗଟି ଅସନ୍ତୋଷ ଥିଲା, ବିଶେଷ କରିକି
କୋଉଠି ନା କୋଉଠି ଏସ୍ଆଇଆର କୁ ନେଇକି ଏବଂ ଭୋଟରଙ୍କ ସଂଖ୍ୟା ଯୋଉ ଲିଷ୍ଟରୁ କଟିଯିବା, ଇଏ ଅସନ୍ତୋଷ ମଧ୍ୟ ସାର୍ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ବେହେରା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲେ।